ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ରଥଯାତ୍ରା କମିଟି ଆନୁକୂଲ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ନୀତି ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ଗ୍ରାମର ଶ୍ରଦ୍ଧାଳୁ ପୁରୁଷ, ମହିଳା ଭକ୍ତମାନେ ବାଙ୍କିସାହି ଦାଣ୍ଡ ପୋଖରୀରୁ ଘଟ କଳସରେ ପାଣି ଆଣି ମଞ୍ଚେଶ୍ୱର ମହାଦେବ ପରିସରରେ ପହଞ୍ଚିଲା ପରେ ରୀତିନୀତି ଅନୁଯାୟୀ ଠାକୁର ଶ୍ରୀଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଗାଧୋଇ ଦିଆଯାଇଥିଲା। ଠାକୁର ନୀତିକାନ୍ତି ଅନୁଯାୟୀ ପୂଜକ ଚୈତନ୍ୟ ମିଶ୍ର, ମଣ୍ଟୁ ମିଶ୍ର ପୂଜାର୍ଚ୍ଚନା କରିଥିଲେ ଓ ଦେବସ୍ନାନ ନୀତି ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମ ଭଣ୍ଡା କଂସରାର ରଥଯାତ୍ରା କମିଟିର ସଦସ୍ୟା ଖଇର ମହାନ୍ତ, ପଦ୍ମିନୀ ମହାନ୍ତ, ଗୁରୁବାରୀ ମହାନ୍ତ, ଚନ୍ଦ୍ରକଳା ମହାରଣା, ସସ୍ମିତା ମହାନ୍ତ, ମଞ୍ଜୁଳା ମହାନ୍ତ, ଦୀପିକା ମହାନ୍ତ, ଗୀତାରାଣୀ ମହାନ୍ତ, ରୋହିତ ମହାନ୍ତ, ସତ୍ୟଭାମା ମହାନ୍ତ, ଯାତ୍ରୀ ମହାନ୍ତ, ଯୋଗେନ୍ଦ୍ର ଲୋହାର, ପବିତ୍ର ମୋହନ ମହାନ୍ତ ପ୍ରମୁଖଙ୍କ ସହଯୋଗରେ ପରିଚାଳିତ ହୋଇଥିଲା।